ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଏବେ ହେଭିୱେଟ୍ ନେତାଙ୍କ ଫୋକସ୍ରେ ବଲାଙ୍ଗୀର ଜିଲ୍ଲା। ଆମେ ହେଭିୱେଟ୍ର କଥା ଏଥିପାଇଁ କହୁଛୁ, ଆପଣମାନେ ଦେଖିଥିବେ କିଛି ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ନିର୍ବାଚନୀ ପ୍ରଚାର ପାଇଁ ଆସିଥିଲେ। ତାପରେ ପରେ ଆର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନୀ ପ୍ରଚାର ପାଇଁ ବଲାଙ୍ଗୀର ଗସ୍ତରେ ଆସିଥିଲେ। ଆଉ ଆସନ୍ତାକାଲି କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନୀ ପ୍ରଚାର ପାଇଁ ବଲାଙ୍ଗୀର ଆସୁଛନ୍ତି। ତେବେ ଏଥର ବଲାଙ୍ଗୀରରେ ତିନି ପ୍ରମୁଖ ଦଳ ମଧ୍ୟରେ ବିଜେପି, କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହେବ। ଆସନ୍ତୁ, ଏହି କଡ଼ା ଟକ୍କରକୁ ନେଇକି ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ବଲାଙ୍ଗୀରର, ସେ କ'ଣ କହୁଛନ୍ତି, ତାଙ୍କ ଦଳ ଏଯାଏଁ କେତେ ଦୂର ପର୍ଯ୍ୟନ୍ତ ଜନତାଙ୍କ ପାଖକୁ ପହଞ୍ଚି ପାରିଛି, ଆସନ୍ତୁ ସେ ବିଷୟକୁ ନେଇକି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ଆଜ୍ଞା ସ୍ୱାଗତ କରୁଛି ପ୍ରଥମେ।
ଧନ୍ୟବାଦ ନ୍ୟୁଜ୍ 18କୁ।
ଆଜ୍ଞା, ପ୍ରଥମେ କୁହନ୍ତୁ, ନିର୍ବାଚନକୁ ତ ଆଉ ମାତ୍ର କିଛି ଦିନ ରହିଛି, ଆପଣଙ୍କ ଦଳ ଏଯାଏଁ କେତେ ଦୂର ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଖକୁ ପହଞ୍ଚି ପାରିଛି?
ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ଭିନ୍ନ ପରିଚୟର ଦଳ। ଆଉ ନିର୍ବାଚନକେ ଆଖି ଆଗରେ ରଖିକରି ନୁହେଁ, ବରଂ ଆମେ ସବୁବେଳେ ଲୋକଙ୍କର ସେବାରେ ଲାଗିଛୁ। ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକ୍ରମ ବିଗତ ଦିନରେ ବି ନିର୍ବାଚନର ବହୁତ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଲୋକ ସମ୍ପର୍କ, ଜନସମ୍ପର୍କ ରଖି ଆସିଛୁ। ସେଥିଲାଗି ନିର୍ବାଚନ ସମୟରେ ଆମକୁ ଏତେ ଟେନସନ୍ ନାଇଁ ରହେ। ଆମେ ଲୋକଙ୍କର ପାଖକୁ ପହଞ୍ଚୁଛୁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକେ ଆଜିର ତାରିଖରେ ଲୋକ ଗ୍ରହଣ କରିଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ଏବଂ ଗତ 11 ତାରିଖ ଶନିବାର ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ବିରାଟ ଜନସମାବେଶକେ ସମ୍ବୋଧନ କରିସାରିଛନ୍ ଏବଂ ଲୋକଙ୍କୁ ସେ ଆପିଲ୍ କରିଛନ୍ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆସୁଛେ ଏବଂ ତାଙ୍କର ଏତେ ଦୃଢ଼ ବିଶ୍ୱାସ ଅଛେ ଯେ ସେ ଘୋଷଣା କରି କରି ଯାଇଛନ୍, ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ପାଠ କରୁଛନ୍, ମୁଇଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛେ, ଆପଣମାନେ ସେଦିନ ଭୁବନେଶ୍ୱର ଆସୁନ୍। ଏ କଥା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିସାରିଛନ୍। ଆଉ ସନ୍ଦେହ ନାଇଁନ, ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ କେବଳ ବଲାଙ୍ଗୀର ବିଧାନସଭା ନୁହେଁ, ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି।
ଆପଣ ତ ଏବେ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ଅନେକ ଗୁଡ଼ାଏ ରହିଛି, ଏହି ସମସ୍ୟାକୁ ନେଇକି ଆପଣ କ'ଣ କହିବେ?
ଦେଖୁନ୍, ଲୋକଙ୍କର ବିଶ୍ୱାସ ଆଉ ଭରସା ମୋର ଉପରେ ବି ରହିଛେ। ବିଗତ ଦିନରେ ମୁଇଁ କୌଣସି ନିର୍ବାଚିତ ପ୍ରତିନିଧି ନାଇଁ ଥାଇକରି ବଲାଙ୍ଗୀର ଜନସାଧାରଣଙ୍କୁ ନେଇକରି ଅନେକ ଆନ୍ଦୋଳନ କରିଛେ। ଆନ୍ଦୋଳନ କେବଳ ନୁହେଁ, ଆନ୍ଦୋଳନକୁ ଗୋଟେ ସଫଳ ରୂପାୟନ ଦେବାର ପ୍ରୟାସ କରିଛେ ଏବଂ ସେଇ ବିଶ୍ୱାସ ଲୋକଙ୍କର ଭିତରେ ଅଛି। କିନ୍ତୁ ଏବେ ବି ସାମ୍ନାରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଆଜି ବି ବିକାଶର ବହୁତ ଦୂରରେ ବଲାଙ୍ଗୀର। ଅନ୍ୟ ପଡ଼ୋଶୀ ଜିଲ୍ଲାକେ ଯଦି ଆମେ ତୁଳନା କର୍ମା, ତାହେଲେ ବିକାଶ କ୍ଷେତ୍ରରେ ଆମେ ବହୁତ ପଛୁଆ।
ତାହେଲେ ବିଜେପି ଆସିଲେ ଆଜ୍ଞା ଏ ପଛୁଆକୁ ଆଗୁଆ କରିପାରିବ କି?
ନିଶ୍ଚିତ ରୂପରେ ମୋର ଦୃଢ଼ ବିଶ୍ୱାସ ଅଛି। ବିଜେପି, ଆମେ ଗୋଟେ କଥା କହିସୁଁ, ବିଜେପି ଯେଉଁଠି ବିକାଶ ସେଇଠି। ତ ବଲାଙ୍ଗୀରର ଲାଗି ତ ବହୁତ ଚ୍ୟାଲେଞ୍ଜ ଅଛି। ଆପଣମାନେ ଦେଖୁଛନ୍, ତାକେ ଆମେ ଶିଳ୍ପବିହୀନ ଜିଲ୍ଲା କହୁଛୁଁ, ଆମେ ଦାଦନ ପ୍ରବଣ ଜିଲ୍ଲା କହୁଛୁଁ। ଏସବୁ ସାମ୍ନାରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିছে। ତାକେ ନିଶ୍ଚିତ ଆକାରରେ ପୂରଣ କରାଯାଇ ପାରବା। ନେତାମାନଙ୍କର ଆନ୍ତରିକତାର ଅଭାବର ଲାଗି ସିନା ଏସବୁ ଜିନିଷ ପୂରଣ ହେଇ ନାଇଁ ପାରବାର୍। ଆମେ ସବୁବେଳେ ଦାଦନ ଦାଦନ ବୋଲି କାନ୍ଦୁଛୁ, ନାଇଁ ଦାଦନର ସ୍ଥାୟୀ
କିନ୍ତୁ ଯେତେବେଳେ ଆଜ୍ଞା ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀର ଗସ୍ତରେ, ସେ ମଧ୍ୟ କହିଥିଲେ ବଲାଙ୍ଗୀରର ଦାଦନ ସମସ୍ୟା ଉପରେ। ତାହେଲେ ଏଥର ବିଜେପି ଆସିଲେ ଆଜ୍ଞା ଏ ଦାଦନ ସମସ୍ୟା ସୁଧାରିବ କି?
ନିଶ୍ଚିତ ରୂପରେ ସୁଧାର, ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ଅଛି। ଆପଣମାନେ ଦେଖୁନ୍, ଆଜି ବି ଶତକଡ଼ା 77-78 ଭାଗ ଲୋକ ଚାଷରେ ନିର୍ଭର କରୁଛନ୍ ଏବଂ ସ୍ୱାଧୀନତାର ପରେ 75 ବର୍ଷ ପୂର୍ତ୍ତି ପାଳନ କରୁଥିଲା ବେଳକେ ଆମେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର କ୍ଷେତକେ ପାଣି ଟିକେ ଦେଇ ନାଇଁ ପାରବାର୍। ଯଦି ପ୍ରକୃତି ଆମକୁ ଏତେଟେ ନଦ ନଦୀ ଦେଇଛେ ବଲାଙ୍ଗୀରରେ, ତାର ଜଳକେ ସଂରକ୍ଷିତ ରଖାଗଲେ ଆମେ ଚାଷୀମାନଙ୍କୁ ପାଣି ଦେଇପାରମା ଏବଂ ତାର ଦ୍ୱାରା ଆମର ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରବା। କିନ୍ତୁ ସରକାରଙ୍କର ଯେନ୍ ଯୋଜନା କରୁଛନ୍, ସବୁ ଯୋଜନା ଫେଲ୍ ମାରୁଛି।
ବଲାଙ୍ଗୀରରେ ଏଥର କଡ଼ା ଟକ୍କର ହେବ ତିନି ପ୍ରମୁଖ ଦଳ ମଧ୍ୟରେ। ଏ ଟକ୍କରକୁ ନେଇକି ଆପଣ କ'ଣ କହିବେ? ଆପଣ କେମିତି ଦେଖୁଛନ୍ତି?
ଦେଖୁନ୍, ଲୋକ ତାର ଜବାବ ଦେବେ ନିର୍ବାଚନ ସମୟରେ। କଡ଼ା ଟକ୍କର କହୁଛୁଁ, ପ୍ରଭାବଶାଳୀ ପ୍ରତିଭାଶାଳୀ ନେତାଙ୍କର କଥା କହୁଛୁଁ, ଠିକ୍ ଅଛି, କିନ୍ତୁ ତାଙ୍କୁ ପ୍ରଭାବଶାଳୀ ପ୍ରତିଭାଶାଳୀ ଜନସାଧାରଣ ଭୋଟର୍ସ ହିଁ କରିଥିଲେ ବିଗତ ଦିନରେ ଏବଂ ବାରମ୍ବାର ସେହି ପରିବାର ଆଉ ପରିବାରବାଦ ରାଜନୀତି ପ୍ରତି ଲୋକ ମୁହଁ ମୋଡ଼ିଲେନ। ଜନସାଧାରଣ ଚାହୁଁଛନ୍, ମୁଇଁ ଯେତେ ବୁଲୁଛେଁ, ଲୋକଙ୍କର ସାଙ୍ଗରେ ସମ୍ପର୍କ ରଖୁଛେଁ, ଜନସାଧାରଣ ଚାହୁଁଛନ୍ ପ୍ରକୃତରେ ଗୋଟେ ସାଧାରଣ ପରିବାରର ଜଣେ ବ୍ୟକ୍ତିକେ ଭୋଟ ଦେବାର୍ ଲାଗି ଏବଂ ପରିବର୍ତ୍ତନର ନାରା ଜୋରସୋର ଚାଲିଛି, ପରିବର୍ତ୍ତନ ଲୋକ ଚାହୁଁଛନ୍। ତ ମୁଇଁ ନିଶ୍ଚିତ ରୂପରେ ଆଶା କରୁଛେଁ, କଡ଼ା ଟକ୍କର ଭିତରେ ଲୋକ ମୋତେ ହିଁ ବାଛିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଯେତେବେଳେ ବଲାଙ୍ଗୀରର ବିକାଶ କଥା ଉଠେ, ବିକାଶକୁ ନେଇକି ଆପଣ କ'ଣ କହିବେ?
ଦେଖୁନ୍, ବିକାଶର କଥା ଯଦି ଆମେ କହେମା, ଜଣେ ନିର୍ବାଚିତ ପ୍ରତିନିଧି, ସେ MLA ହଉନ୍, MP ହଉନ୍ କିମ୍ବା ଜିଲ୍ଲା ପରିଷଦ ହଉନ୍, ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଛି ତାର। ସେ ପ୍ରକ୍ରିୟା ଭିତରେ ଯେନ୍ ବିକାଶ ହେବାର କଥା, ସେଟା ଯିଏ ହେଲେ ବି ହେବା। ଆଉ ବିକାଶ ଯଦି କରବାର ଅଛେ, ଲୋକ ଆଜି ବି ଇନୁ ଯେନ୍ ଦାଦନ ଖଟୁଛନ୍, ଲୋକଙ୍କର ଆୟ ଇନ କମ୍ ଅଛେ, ତ ସେଇ ପ୍ରକାର ବିକାଶ କରୁନ୍। କେନ ହାଇମାଷ୍ଟ ଲାଇଟ୍ ଲଗେଇଦେଲେ, କେନ ରୋଡ଼ ଟିକେ କରିଦେଲେ, ଏଇଟା ବିକାଶ ନୁହେଁ। ସେ ବିକାଶ ହେଉଛି, ବିକାଶର ଅର୍ଥ ହେଉଛି ଆପଣମାନେ ଉଦାହରଣ ସ୍ୱରୂପ ଲୋୟର ସୁକତେଲ ପ୍ରୋଜେକ୍ଟ। ଲୋୟର ସୁକତେଲ ପ୍ରୋଜେକ୍ଟ ହେଲା ବହୁତ ଲୋକଙ୍କର ଜୀବନ ଜୀବିକା ହେଇପାରବା। ଏବଂ କଳକାରଖାନାର କଥା ବି ଯଦି ଆମେ କହୁଛୁଁ, ଇନ କୃଷିଭିତ୍ତିକ କାରଖାନା, କୃଷିଭିତ୍ତିକ ଶିଳ୍ପ ହେଇପାରବା। ଇନ ଯଥେଷ୍ଟ ଭିତ୍ତିଭୂମି ଅଛି। ଆପଣମାନେ ଦେଖୁଛନ୍, ଇନ ସୁଗର କେନ୍ ଯେନ୍ ଉତ୍କୃଷ୍ଟ ମାନର ଇନ ଆଖୁ ଚାଷ କରୁଥିଲେ ଚାଷୀମାନେ ଏବଂ ବିଜୟାନନ୍ଦ ଚିନି କାରଖାନାକେ ବି ଗୋଟେ ରାଜନୀତିକ ଆକ୍ରୋଶ ରଖିକରି ବନ୍ଦ କରିଦେଲେ। ଇନ କପା ଚାଷ ହେଉଛି ଆର୍ ଉତ୍କୃଷ୍ଟ ମାନର କପା ଚାଷ ହେଉଛି, ତାର୍ ଲାଗି ଧଳା ସୁନାର ଜିଲ୍ଲା ବୋଲି ବଲାଙ୍ଗୀରକେ କୁହାଯାଉଛେ। ତ ତାର ବି ଆମେ ଟେକ୍ସଟାଇଲ୍ ମିଲ୍ ତିଆରି ହେଇପାରବା। ଇନ ବାଇଗଣ ପାତଲଘଣ୍ଟା, ଏତେ ସୁନ୍ଦର ବାଇଗଣ ପାତଲଘଣ୍ଟା ଆମର ଇ ଅଞ୍ଚଳରେ ହଉଛେ ଯେ ଆମେ ବାହାରକେ ରପ୍ତାନି କରୁଛୁଁ, ତାର୍ ଲାଗି ଶିଳ୍ପ ପ୍ରତିଷ୍ଠା ହେଇପାରବା। ତ ଏଇ ପ୍ରକାର ଅନେକ ବିକାଶ କରାଯାଇ ପାରବା ବଲାଙ୍ଗୀରର ଲାଗି। ଆଉ ସେ ବିକାଶର ଦଳ ବି ହଉଛେ ବିଜେପି। ଆଉ ବିଜେପି ଭଳିଆ ମୁଇଁ ଦଳରେ ଅଛେ। ମୋର ବ୍ୟକ୍ତିଗତ ଏବଂ ମୋର ନିଜର ଉପରେ ବି ଆତ୍ମବିଶ୍ୱାସ ଅଛେ ଯେ ନିଶ୍ଚିତ ଆକାରରେ ବଲାଙ୍ଗୀରର ବିକାଶ କରାଯାଇପାରବା।
ବିଜେପି ଆସିଲେ।
ବିଜେପି ଆସିଲେ।
ଆଜ୍ଞା, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ନିର୍ବାଚନୀ ପ୍ରଚାରକୁ ନେଇକି, ଆପଣ କ'ଣ କହିବେ ଏହାକୁ ନେଇକି?
ନିର୍ବାଚନ ସମୟ ଅଛି, ସବୁ ନେତା ତ ନିର୍ବାଚନ ପ୍ରଚାର କରି ଆସିବେ। ବାକି ବିଗତ ଦିନରେ ଯେତେ ଦେଖାଯାଇଛି, ରାହୁଲ ଗାନ୍ଧୀଙ୍କର ପ୍ରଚାର ପ୍ରସାର ଭାରତ ବର୍ଷରେ ସେତେ ପ୍ରଭାବୀ କୌଣସି ଜାଗାରେ ନାଇଁ ହୁଇ।
ବଲାଙ୍ଗୀର ଆସୁଛନ୍ତି, ବିଜେପି ଉପରେ କିଛି ପ୍ରଭାବ ପଡ଼ିବନି ତାଙ୍କ ପ୍ରଚାର?
ବିଲକୁଲ କିଛି ରାହୁଲ ଗାନ୍ଧୀଙ୍କର କୌଣସି ପ୍ରକାର ପ୍ରଭାବ ଭୋଟରଙ୍କର ଉପରେ ନାଇଁ ପଡ଼େ, ମୋର ବିଶ୍ୱାସ ଅଛି। ବିଗତ ଦିନରେ ଆମେ ତାଙ୍କର ଅନେକ ର୍ୟାଲି ଦେଖିଛୁଁ, ତାର କୌଣସି ପ୍ରକାର ପ୍ରଭାବ ଭୋଟର୍ସମାନଙ୍କର ଉପରେ ନାଇଁ ପଡ଼ି ଆଉ ବଲାଙ୍ଗୀରରେ ବି ନାଇଁ ପଡ଼େ।
ଆଜ୍ଞା, ଡବଲ ଇଞ୍ଜିନ୍ର କଥା କହୁଥିଲେ, ପ୍ରଧାନମନ୍ତ୍ରୀ ବି ଡବଲ ଇଞ୍ଜିନ୍ର କଥା କହୁଥିଲେ ଓଡ଼ିଶାରେ, ତ ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ବଲାଙ୍ଗୀରରେ ଏଥର ବିଜେପି ଆସିବ କି? ଡବଲ ଇଞ୍ଜିନ୍ ସରକାର ଗଢ଼ିବ କି ଓଡ଼ିଶାରେ?
ଏଥିରେ ତ ସନ୍ଦେହ ନାଇଁନ। ନିଜେ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ ଏବଂ ଲୋକଙ୍କୁ ଆହ୍ୱାନ ବି ଦେଇ ସାରିଛନ୍ ସେ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆସୁଛେ। ବିଗତ 25 ବର୍ଷ ନବୀନ ପଟ୍ଟନାୟକର ଶାସନକୁ ଲୋକ ଦେଖି ସାରିଛନ୍, ଲୋକ ଏବେ ବୁଝି ସାରିଛନ୍ ନବୀନ ପଟ୍ଟନାୟକର ଶାସନର ଯେନ୍ ଦୁର୍ନୀତି କଥା ହଉ, ଇନ କେହି ସୁରକ୍ଷିତ ନାଇଁ, ସେ ସୁରକ୍ଷାର କଥା ହଉ, ବିକାଶର କଥା ହଉ, ବିକାଶର କେବଳ ଡିମଡିମି ପିଟୁଛନ୍ ସେ ବିକାଶ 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 ବୋଲିକରି, କିନ୍ତୁ ବିକାଶ କାଣା ହେଇଛେ? 25 ବର୍ଷର ତାଙ୍କର ଶାସନ ଭିତରେ ବିକାଶ କାଣା ହେଇଛେ? ଆଉ କଂଗ୍ରେସକେ ତ ଏନ୍ତା ଲୋକ ରିଜେକ୍ଟ କରିସାରିଛନ୍ ସାରା ଭାରତବର୍ଷରେ। ବିଜେପି ହିଁ ଯଶସ୍ୱୀ ହେବା।
ବିଜେପିକୁ ଲୋକେ ଗ୍ରହଣ କରୁଛନ୍ତି ତାହେଲେ?
ନିଶ୍ଚିତ ରୂପରେ ଲୋକ ବିଜେପିକୁ ଗ୍ରହଣ କରୁଛନ୍ତି ଆର୍ ବିଜେପି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ବିଜେପି ଯଶସ୍ୱୀ ହେବା।
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଆମକୁ ଏତେ ଟାଇମ୍ ଦେଇଥିବାରୁ। ସେ କହୁଥିଲେ ଏଥର ବିଜେପି ଆସିବ ଆଉ ଡବଲ ଇଞ୍ଜିନ୍ ସରକାର ଗଢ଼ିବ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।